ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟରେ ଭାରତକୁ ଆସୁଥିବା ଆମେରିକା ସାମଗ୍ରୀ ଉପରେ ଆମଦାନୀ ଶୁଳ୍କକୁ କମ୍ କରାଯାଇଥିବାର ଘଟଣା ଏବେ ଗଣମାଧ୍ୟମରେ ପ୍ରାୟ ପ୍ରମୁଖ ଖବର। ମୋଟାମୋଟି ଭାବରେ ଏ କଥାକୁ ଦୁଇ ଭାଗରେ ଆମେ ଚିନ୍ତା କରିବା। ପ୍ରଥମ କଥା ହେଲା, ଭାରତ ଉପରେ ଆମଦାନୀ ଶୁଳ୍କ ଲଗାଇବା ପାଇଁ ଆମେରିକାର ଧମକ ଆଗରେ ମୁଣ୍ଡ ନୁଆଇଛି ଭାରତ ନା ଭାରତ ଏଥିରେ ଏକ ବୁଦ୍ଧିମତାର ପରିଚୟ ଦେଇଛି? ଦୁଇଟି ପ୍ରସଙ୍ଗକୁ ଯଦି ଦେଖିବା, ରୀତିମତ ଭାବରେ ଭାରତ ଏଠାରେ ଏକ ବୁଦ୍ଧିମତାର ପରିଚୟ ଦେଇଥିବା କଥା ସାମ୍ନାକୁ ଆସୁଛି। ଏହାର ପ୍ରମୁଖ କାରଣ ହେଲା, ଭାରତ ଯେଉଁ ଦେଶମାନଙ୍କ ସହ ବ୍ୟାପାର କରେ, ଏଥିରୁ ଅଧିକାଂଶ ଦେଶରେ ଭାରତ ଆମଦାନୀ ବହୁତ କରିଥାଏ ଏବଂ ରପ୍ତାନୀ ବହୁତ କମ୍ କରିଥାଏ, ଅର୍ଥାତ୍ ବ୍ୟାପାରିକ ଘାଟା ରହିଥାଏ। ଆମେରିକା ସେଇ ଦେଶ ଯେଉଁଥିରେ ଭାରତ ରପ୍ତାନୀ ଅଧିକ କରିଥାଏ, ଆମଦାନୀ କମ୍ କରିଥାଏ। କିନ୍ତୁ ଆମେରିକା ସାମଗ୍ରୀ ଯାହା ଭାରତ ଉପରେ ଭାରତ ଆମଦାନୀ କରିଥାଏ, ଇମ୍ପୋର୍ଟ କରିଥାଏ, ଏଥିରେ ଆମଦାନୀ ଶୁଳ୍କ ବିଶେଷ ମାତ୍ରାରେ ଲଗାଯାଉଥିବାର ଅଭିଯୋଗ ଏଥିପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପ୍ରାୟ 2 ଡର୍ଜନରୁ ଅଧିକ ଥର ବୟାନ କରିଛନ୍ତି। ଯେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ଭାରତ କଥା ନେଇ, ବ୍ୟାପାର କଥା ନେଇ କହନ୍ତି, ସେତେବେଳେ ତାଙ୍କର ପ୍ରମୁଖ ପ୍ରସଙ୍ଗ ହୁଏ କି ଭାରତ ଖାସ କରି ଆମେରିକାର ଯେଉଁ ହାର୍ଲି ଡେଭିଡସନ୍ ବାଇକ୍କୁ ଆମଦାନୀ କରେ, ଏଥିରେ ଆମଦାନୀ ଶୁଳ୍କ ଯଥେଷ୍ଟ ମାତ୍ରାରେ ଲଗାଏ। ବହୁବାର ଭାରତକୁ ସେ ଅତ୍ୟଧିକ ଆମଦାନୀ ଶୁଳ୍କ ଲଗାଉଥିବାର ଦେଶ ବୋଲି ଅଭିହିତ କରିବାରେ ପଛେଇ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଥର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିସଙ୍କୋଚ ଏବଂ ସାହସୀ ଭାବରେ ଯେଉଁଭଳି ଆମଦାନୀ ଶୁଳ୍କ ଉପରେ ଟ୍ୟାକ୍ସ ବଢ଼େଇବେ, ଏଇ ଘୋଷଣା ଯେବେଠୁ କରିଛନ୍ତି, ସେବେଠାରୁ କେବଳ ଭାରତ ନୁହଁ, ଆଫ୍ରିକା କୁହନ୍ତୁ, ୟୁରୋପ କୁହନ୍ତୁ, ଏସବୁ ଦେଶମାନଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଆମେରିକା ରୀତିମତ ଭାବରେ ଏକ ପ୍ରକାର ପ୍ରହାର କରିବା ଆରମ୍ଭ କରିଛି। କିନ୍ତୁ ଏହି ସମୟରେ ଭାରତ ଆମେରିକା ସାମଗ୍ରୀ ଯାହା ଆମଦାନୀ, ଖାସ କରି ହାର୍ଲି ଡେଭିଡସନ୍ କୁହାଯାଉ ବା ଟେସ୍ଲା ଗାଡ଼ି କୁହାଯାଉ, ଏଥିରେ ଆମଦାନୀ ଶୁଳ୍କକୁ ହ୍ରାସ କରିବା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ, ଟେସ୍ଲା ଏକ ବିଚିତ୍ର କଥା, ଯାହାର ମାଲିକ ହେଲେ ଆଲନ ମସ୍କ। ଏବଂ ଆଲନ ମସ୍କ ଯେଉଁଭଳି ଭାବରେ ଏବେ ବିଭିନ୍ନ ଦେଶରେ ବ୍ୟାପାର କରିବା ପାଇଁ ବାଟ ଖୋଲୁଛନ୍ତି, ଏମିତି ବି ଆଲନ ମସ୍କକୁ ବର୍ତ୍ତମାନ ଅନଅଫିସିଆଲ ପ୍ରେସିଡେଣ୍ଟ ଅଫ୍ ଆମେରିକା ବୋଲି କୁହାଯାଉଛି, ଅର୍ଥାତ୍ ବେସରକାରୀ ସ୍ତରରେ ସେ ହେଉଛନ୍ତି ରାଷ୍ଟ୍ରପତି। ବିଭିନ୍ନ ଦେଶରେ ଟେସ୍ଲା କମ୍ପାନୀକୁ ବିକାଶ କରିବାକୁ ହେଲେ ଏଇ ଦେଶମାନଙ୍କର ପାଇଁ ଆମେରିକାର ଧମକ ବା ଆମଦାନୀ ଶୁଳ୍କ ବଢ଼ାଇବାର ଯେଉଁ ଧମକ, ଏହା କିଛି ମାତ୍ରାରେ କାର୍ଯ୍ୟ କରିଯିବ, ଏଇ ବିଶ୍ୱାସ ଆଲନ ମସ୍କର ରହିଛି। କିନ୍ତୁ ଆମ ପାଇଁ ଯଦି ଭାରତ ପାଇଁ ଆମେ ଚିନ୍ତା କରିବା, ତାହେଲେ ଭାରତ ଏବେ କିଛି କିଛି ସାମଗ୍ରୀ ଉପରେ ଟ୍ୟାକ୍ସକୁ କମ୍ କରିଛି ବା ଆମଦାନୀ ଶୁଳ୍କକୁ କମ୍ କରିଛି। ଏବଂ ଯେମିତିକି ବିଲ୍ଟ ଇନ୍ CBU ଯେଉଁ ଯାନ ରହିଛି, ଯାହାକି 1600 ସିସିରୁ ଅଧିକ ଶକ୍ତିଶାଳୀ ବାଇକ୍ ଉପରୁ ଆମଦାନୀ ଶୁଳ୍କକୁ ଭାରତ 50% ଏଥି ପୂର୍ବରୁ ଲଗାଉଥିଲା, ଏବେ 40%କୁ ହ୍ରାସ କରିଛି, ଅର୍ଥାତ୍ 10% ହ୍ରାସ କରିଛି। ଏହି ଧରଣର ବାଇକ୍ ହାର୍ଲି ଡେଭିଡସନ୍ ଅଧିକ ତିଆରି କରିଥାଏ। ତେଣୁ ସବୁଠୁ ବଡ଼ କଥା ହେଲା, କେନ୍ଦ୍ର ସରକାର ସେମି ନକ୍ଡ ଡାଉନ୍ ବା SKD bike ଉପରୁ ମଧ୍ୟ ଆମଦାନୀ ଶୁଳ୍କକୁ 25%ରୁ 20%କୁ ହ୍ରାସ କରିଛନ୍ତି। ଯେଉଁ ଦେଶଗୁଡ଼ିକ ଆମେରିକୀୟ ଉତ୍ପାଦ ଉପରେ ଅଧିକ ଟିକସ ଲଗାଇଛନ୍ତି, ସେମାନଙ୍କ ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅଧିକ ଟିକସ କଷୁଥିବାର କଥା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଯଦି ଦେଶକୁ ଦେଖିବା, ତାହେଲେ ଚୀନ ହଉ, ମେକ୍ସିକୋ ହଉ, କାନାଡା ଉପରେ ଏବେ ଚଢ଼ା ଶୁଳ୍କ ଆରମ୍ଭ କରିଦେଇଥିବା ଜଣାପଡ଼ିଛି ଆମେରିକା ଦ୍ୱାରା। ଯେମିତିକି ବର୍ତ୍ତମାନ ମେକ୍ସିକୋ ଏବଂ କାନାଡା ଉପରେ 25% ଶୁଳ୍କ ଲଗାଇଥିବା ବେଳେ କାନାଡା ଉପରେ 10% ଶୁଳ୍କକୁ ଲଗାଇଥିବାର କଥା ସାମ୍ନାକୁ ଆସିଛି। ଏବଂ ଏହି ନିଷ୍ପତ୍ତି ଫେବୃଆରୀ 1ରୁ ଆମେରିକା ଲାଗୁ କରିଦେଇଛି। ଏବଂ ଶୁଳ୍କକୁ ନେଇ ଅନେକ ଥର ସମାଲୋଚନା କରିଥିବା ଟ୍ରମ୍ପ ଏହି ପ୍ରହାର ଯେଉଁଭଳି ଭାବରେ ଅନ୍ୟ ଦେଶମାନଙ୍କ ସହ କରିଛନ୍ତି, ଏଥିରୁ ଆପାତତଃ ଭାରତ ବର୍ତ୍ତି ଯାଇଥିବା ଭଳି ଘଟଣା ରହିଛି। କାହିଁକି ଭାରତ ଏ ନିଷ୍ପତ୍ତି ନେଇଛି, ଏଥିରେ ମୁଣ୍ଡ ଝୁଙ୍କାଇଲା ଭଳି କୌଣସି କାରଣ ନୁହଁ, କାରଣ ଏହା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ଆମେରିକା ସହ ଭାରତ ଯେଉଁ ବ୍ୟାପାର କରିଥାଏ, ଏଥିରେ ଭାରତ ଅଧିକା ରପ୍ତାନୀ କରିଥାଏ, ଆମଦାନୀ କମ୍ କରିଥାଏ। ଯଦି ଭାରତ ଶୁଳ୍କ ନ କମେଇବ ଏବଂ ସେପଟେ ଆମେରିକା ତାର ଇମ୍ପୋର୍ଟ ଉପରେ ବା ତାର ଆମଦାନୀ ଉପରେ ଭାରତ ସାମଗ୍ରୀ ଉପରେ ଟ୍ୟାରିଫ ବା ଟ୍ୟାକ୍ସକୁ ବା ଶୁଳ୍କକୁ ବଢ଼ାଇ ଦିଏ, ତାହେଲେ ଭାରତର ବ୍ୟାପାର ଆମେରିକାରେ କରିବା ମୁସ୍କିଲ ହେଇପାରିବ। ତେଣୁ ଉଭୟ ପକ୍ଷରୁ ଏକ ରକମ କଥାବାର୍ତ୍ତାର ମାର୍ଗ ଖୋଲିବା ପାଇଁ ଭାରତର ଏହି ଶୁଳ୍କ ହ୍ରାସ କରିବା ନିଷ୍ପତ୍ତି ଯଥେଷ୍ଟ ବିବେଚିତ ମନେହୁଏ ବର୍ତ୍ତମାନ ସମୟ ପାଇଁ। ଏବଂ ଏହାକୁ ଆଖି ଆଗରେ ରଖି ହିଁ ଭାରତ ଆମେରିକା ସହ ବ୍ୟାପାରକୁ ରୀତିମତ ଭାବରେ ଆଗକୁ ବଢ଼ାଇବାର ଯୋଜନାରେ ଏହି ଶୁଳ୍କକୁ କମ୍ କରିଥିବା କଥା ସାମ୍ନାକୁ ଆସିଛି।
ଏବଂ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଟ୍ରମ୍ପକୁ ଜଣାଇବାର ଆବଶ୍ୟକତା ରହିଛି କି ଭାରତ ଏବଂ ଆମେରିକା ମିଳିତ ଭାବରେ ଆଗକୁ ବ୍ୟାପାର କରିପାରିବେ। ଟ୍ରମ୍ପଙ୍କର ଦାବି ଥିଲା କି ଭାରତ ଅନେକ ବାର ଶୁଳ୍କ ବଢ଼ାଉଛି, ଭାରତ ଶୁଳ୍କ କମେଇଛି ଏବଂ ଏହା ଟ୍ରମ୍ପ ପାଇଁ ଏକ ଉଦାହରଣ ସୃଷ୍ଟି କରିବ କି ଭବିଷ୍ୟତରେ ମଧ୍ୟ ଆମେରିକା ଏବଂ ଭାରତ ମିଳିତ ଭାବରେ ବ୍ୟାପାରକୁ ଜାରି ରଖିପାରିବେ। ଏବଂ ଯେଉଁ କଥା ରହିଛି ଇମ୍ପୋର୍ଟ ଡ୍ୟୁଟି ବା ଇମ୍ପୋର୍ଟ ଟାରିଫ ବୋଲି, ଯାହା ଆମଦାନୀ ଶୁଳ୍କ ବୋଲି ରହିଛି, ଏହାକୁ ଉଭୟ ଦେଶ ମିଳିତ ଭାବରେ ଏକ ସମାଧାନ ସ୍ତରକୁ ନେଇପାରିବେ। ଆପାତତଃ ଏହା ବର୍ତ୍ତମାନ ଭାରତର ପ୍ରାଥମିକ ରଣନୀତି ହିସାବରେ ଆମେରିକା ସାମଗ୍ରୀ ଉପରେ ର ଆମଦାନୀ ଶୁଳ୍କକୁ କମ୍ କରାଯାଇଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।